ନମସ୍କାର, ଚାଲନ୍ତୁ ପ୍ରସ୍ତୁତ କରିବା ଭିନ୍ନ ଢଙ୍ଗରେ ଖାସି ମାଂସ ଝୋଳ। ଚାଲନ୍ତୁ ମଟନ୍ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ 3ଟି ମିଡ଼ିୟମ୍ ସାଇଜ୍ ପିଆଜ କାଟିଛି। ଯେତିକି ପିଆଜ କାଟିବେ 3 ଭାଗରୁ ଭାଗେ ରସୁଣ ପକାଇବେ। ରସୁଣ ଯେତିକି ପକାଇବେ ସେତିକି ଅଦା ପକାଇବେ। ଦେଖନ୍ତୁ, ମୁଁ ରସୁଣ ଅଦା ଲଙ୍କାକୁ ବାଟି ଦେଇଛି, ପିଆଜ ବାଟିନି, କାରଣ ପିଆଜ ମଟନ୍ ଭାଜିକି ତରକାରୀ କରିବା ସେଥିପାଇଁ। ଚାଲନ୍ତୁ ମଟନ୍ ତରକାରୀ ପାଇଁ ଅନ୍ୟ ସାମଗ୍ରୀ ଗୁଡ଼ିକ ସଜାଡ଼ିବା। ମିଟ୍ ମସଲା, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଳୁ ଆଉ ଲୁଣ ହଳଦୀ ତରକାରୀରେ ପକାଇବା। ଏବେ ରହିଗଲା ମେନ୍ ଜିନିଷ ମଟନ୍, ତାକୁ ଭଲ ଭାବରେ ଧୋଇ ରଖିବା। ଚାଲନ୍ତୁ କରେଇ ବସାଇବା। କରେଇରେ ଅଧ କପେ ତେଲ ଦେବା। ତେଲ ତାତିଗଲେ ଚିନି ପକାଇବା। ଚିନି ଯେମିତି ଟିକେ ଜାରି ହେଇଯିବ, କଟା ହେଇଥିବା ପିଆଜକୁ ପକାଇବା। ପିଆଜକୁ ହଳଦିଆ ହେବା ଯାକେ ଭଲ ଭାବରେ ଭାଜିବା। ପିଆଜ ଭାଜି ହେଇଗଲା ପରେ ଧୁଆ ହେଇଥିବା ମଟନକୁ ପକାଇକି ତାକୁ ଭଲ ଭାବରେ ଭାଜିବା। ଯେପରି ମଟନ ଧଳା ଦେଖାଯିବ ସେତେବେଳେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ମଟନ ଧଳା ହେଇଗଲାଣି। ଏଥର ରସୁଣ ଅଦା ଲଙ୍କା ପେଷ୍ଟକୁ ଦେଇ ଟିକେ ସମୟ ଘାଣ୍ଟିବା। କିଛି ସମୟ ଘାଣ୍ଟି ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ କଷିବା। କିଛି ସମୟ କଷି ସାରିଲା ପରେ ଆଳୁ ପକାଇଦେବା। ଆଳୁ ପକାଇ ତାକୁ ତେଲ ବାହାରିବା ଯାକେ ଭଲ ଭାବରେ ମସଲାକୁ କଷିବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏଥରକ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ଥାଳି ଘୋଡ଼େଇକି ଫୁଟେଇବା। ଦେଖନ୍ତୁ, ମଟନ୍ ତରକାରୀ ଫୁଟି ଆସିଲାଣି, ଭଲ ଭାବେ ଫୁଟିଗଲାଣି। ଆଉ ଟିକେ ଘାଣ୍ଟି ଦେଇକି ପୁଣି ଘୋଡ଼େଇକି ବସେଇଦେବା। ଦେଖନ୍ତୁ, ମଟନ୍ ତରକାରୀ ହେଇଗଲାଣି, ବଢ଼ିଆ କଲର୍ ଦେଖାଯାଉଛି, ବାସୁଛି ମଧ୍ୟ। ଏବେ କିଛି କସ୍ତୁରୀ ମେଥି ଆଉ ଡାଲଚିନି ଗୁଣ୍ଡ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ହେଇଗଲା ମଟନ୍ ତରକାରୀ। ଏବେ ଭାତ କିମ୍ବା ରୁଟି ସହିତ ମଟନ୍ ତରକାରୀ ଖାଆନ୍ତୁ, ପରିବାର ସହିତ ମଜା ନିଅନ୍ତୁ।
ଯଦି ଆମର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।